ମୁଁ ହେଉଛି ଶାଗ, ସମସ୍ତଙ୍କର ପସନ୍ଦ ଆଉ ପଖାଳର ସାଥୀ। ଦିନେ ଯେତେବେଳେ ଲୋକମାନେ ଥକିକିନା ଘରକୁ ଆସନ୍ତି, ଖୋଜନ୍ତି ମୋତେ ପଖାଳ ସହିତ ଖାଇବା ପାଇଁ ଆଉ ପେଟ ପୁରି ଖାଆନ୍ତି। ମୁଁ ନେଇ ଆସିଛି ଗୋଟେ ଶାଗର ରେସିପି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଥରେ କହି ରଖୁଛି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଦେଖିବେନି ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବେ ତ ଦେଖିକି ଜାଣିପାରୁଥିବେ କି ଏଇଟା ଗୋଟେ ଶାଗ। ହଁ ଆଜ୍ଞା, ଏଇଟା ହେଉଛି ଶାଗ। ଏଇ ଶାଗଟା ମୁଁ ଲଗେଇକି ରାକ୍ଷୀରେ ଯାଇଥିଲି ବାପା ଘରକୁ ଆଉ ଏବେ ଜନ୍ମାଷ୍ଟମୀ ସାରି ଶାଶୁଘରୁ ଫେରିଲି ପୁଣି ରହୁଥିବା ଭଡ଼ା ଘରକୁ। ଦେଖନ୍ତୁ, ଏଠି ଛାତ ଉପରେ ଆମେ ଚାଷ କରିଛୁ, ସେ ପୁଣି ଶାଗ ଆଉ କଞ୍ଚା ଲଙ୍କାର ଚାଷ। ଶାଗ ତ ଆମର ହେଇଗଲାଣି, ଏବେ ମୁଁ ତାକୁ ଆସିଛି କାଟିବା ପାଇଁ। ଶାଗ ଚାଷ ତ କେବେ କରିନି କି କାଟା ବି ମୁଁ ଜାଣିନି, ତେଣୁ ଦେଖନ୍ତୁ କେମିତି କାଟୁଛି। ସେପଟେ ପୁଣି ହଜବେଣ୍ଡ କହୁଛନ୍ତି, କେମିତିକା ଶାଗ କାଟୁଛ ନା ଛିଡ଼ୁଛ? ହେଲେ ମୋତେ ତ ଆସେନି, କ'ଣ କରିବି? ଯେମିତି ଜାଣିଛି ସେମିତି କରୁଛି। ଶାଗ ତ ମାର୍କେଟରୁ ବହୁତ କିଣିକି ଖାଉଥିବେ, କିନ୍ତୁ ନିଜେ ବାଡ଼ିରେ ଥରେ ଚାଷ କରି ଖାଇବାର ମଜା କିଛି ଅଲଗା ହେଇଥାଏ। ଆପଣମାନେ ବି କ'ଣ କ'ଣ ଚାଷ କରିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏ ଶାଗର ନାମ କ'ଣ, ସେଇଟା ବି କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ବର୍ତ୍ତମାନ ପାଇଁ ତ ମୁଁ ଏତିକି ଶାଗ କାଟିକି ଆଣିଛି, ଆଉ ତାପରେ ପୁଣି ଯେଉଁ ଗୁଡ଼ାକ ଚେର ଅଛି ତାକୁ ସଫା କରିକି ଭାବିଛୁ ଆମେ ଆଉ କିଛି ଚାଷ କରିବୁ। ଦେଖନ୍ତୁ, ଏବେ ଗଛରେ ଗୋଟେ ଗୋଟେ ଲଙ୍କା ବି ହେଇ ଆସିଲାଣି। ଲଙ୍କା ତ ମୁଁ ଏତେ ଖାଏନି, କିନ୍ତୁ ହଜବେଣ୍ଡ ମୋର ବହୁତ ପ୍ୟାର ସେ ଲଗେଇଛନ୍ତି ଲଙ୍କା ଗଛ। ତେଣୁ ଭାବିଛି ପ୍ରଥମ ଲଙ୍କା ହଜବେଣ୍ଡକୁ ହିଁ ଖୁଆଇବି। ଶାଗ ତ ତୋଳିକି ନେଇ ଆସିଲି, କିନ୍ତୁ ଏବେ ପୁଣି ତାର ଆହୁରି ବହୁତ କାମ ଅଛି। ତାକୁ ପୁଣି ବାଛିବାକୁ ପଡ଼ିବ, ଚେର କାଟିବାକୁ ପଡ଼ିବ, ଧୋଇକି ବାଛିକି ତାକୁ ପୁଣି ରୋଷେଇ କରିବାକୁ ପଡ଼ିବ। ଶାଗ ମୁଁ କାଟିକି ଏବେ ସିଝେଇକି ରଖିଦେଇଛି। ଦେଖନ୍ତୁ, କେତେ ଛୋଟ ଛୋଟ କାଟିଛି। ଏମିତି ହିଁ ଶାଗକୁ କାଟିବେ, ଜମାରୁ ବି ବଡ଼ କରି କାଟିବେନି, ନହେଲେ ଖାଇବା ପାଇଁ ଜମାରୁ ଟେଷ୍ଟ ଲାଗିବନି। ଆଉ ଏଠି ଶାଗକୁ ଛୁଙ୍କ ଦେବା ପାଇଁ ମୁଁ ଏଠି ବଡ଼ିକି ଚୁରା କରି ରଖିଛି ଆଉ ରସୁଣ, କଞ୍ଚା ଲଙ୍କା, ପିଆଜକୁ ମଧ୍ୟ ଛେଞ୍ଚିକିନା ରଖିଛି। କଢ଼େଇରେ ତେଲ ଗରମ ହେଲା ପରେ ଛେଞ୍ଚି ରଖିଥିବା ସେଇ ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଏଠି ପକାଇକି ତାକୁ ଭଲ ଭାବରେ ଭାଜିକି ବାକି ଯେଉଁ ଗୁଣ୍ଡ କରି ରଖିଥିଲେ ବଡ଼ି, ତାକୁ ମଧ୍ୟ ଏଠି ଦେଇକି ଭଲ ଭାବରେ ଭାଜିଦେବା। ଭଲ ଭାବରେ ଭାଜି ସାରିଲା ପରେ ପାଖରେ ରଖିଥିବା ଯେଉଁ ଶାଗ ସିଝେଇକି ସେ ଶାଗକୁ ମଧ୍ୟ ଏଠି ଢାଳିଦେବା। ତାପରେ ଆମେ ସେଇ ଶାଗକୁ ତା ସହିତ ଭଲ ଭାବରେ ଗୋଳେଇ ଦେବା ଆଉ କିଛି ସମୟ ପାଇଁ ତାକୁ ଭାଜିବା। ସତ କଥା କହିବା ପାଇଁ ଗଲେ ଏ ଶାଗ ତ ମୁଁ ଜମାରୁ ବି ଖାଏନି, କିନ୍ତୁ ଯେହେତୁ ନିଜେ ବାଡ଼ିରେ ଚାଷ କରିକି ନିଜେ ବନେଇଛି, ତେଣୁ ନିଶ୍ଚିନ୍ତ ତ ଟ୍ରାଏ କରିବି। ତାପରେ ଆପଣମାନଙ୍କୁ କହିବି କେମିତି ହେଇଛି। ଏବେ ତ ମୋ ଶାଗ ରେଡ଼ି ହେଇଗଲା ଆଉ ମୁଁ ପ୍ଲେଟ୍କୁ ମଧ୍ୟ ତାକୁ ସର୍ଭ କରିଦେଲି। ଶାଗ ଭିତରୁ ମୋତେ କଳମ ଶାଗ ଆଉ ସୁସୁଣ୍ଡି ଶାଗ, ଏଇ ଦୁଇଟା ଶାଗ ମୋତେ ଭାରି ପସନ୍ଦ। ବାକି ଶାଗ ଗୁଡ଼ାକ ମୁଁ ଯଦି ନିଜେ ବନାଇ ମୋ ପସନ୍ଦରେ, ତାହେଲେ ମୁଁ ଅଳ୍ପ ଟିକେ ଟ୍ରାଏ କରେ। ଯେହେତୁ ଆଜି ବି ମୁଁ ନିଜ ପସନ୍ଦରେ ବନେଇଛି, ତେଣୁ ଆପଣମାନଙ୍କୁ ଟ୍ରାଏ କରିକି ନିଶ୍ଚୟ ଜଣେଇବି କି ଶାଗଟି କେମିତି ଲାଗିଲା। ଆପଣମାନେ ବି ଯଦି ଏ ଶାଗ ଖାଉନାହାନ୍ତି, ତାହେଲେ ମୋ ଭଳିଆ ଥରେ ବନେଇକି ଦେଖନ୍ତୁ। ତାପରେ ଦେଖିବେ, ଶାଗ ଖାଇବା କଥା ଜମାରୁ ବି ଭୁଲିବେନି। ହାଟ ଗଲା ମାନେ ପ୍ରଥମେ ଶାଗକୁ ହିଁ ଖୋଜିବେ। ଶାଗ, ତୁ କେଉଁଠି ଅଛୁ? ଜଲ୍ଦି ଆସି ବେଗରେ ପଶିଯା। ଏବେ ତ ଆମେ ବହୁତ କଥା ହେଇଗଲେ। ଏତେ କଥା ଭିତରେ ଶାଗ ଯେମିତି ଥଣ୍ଡା ନ ହେଇଯାଉ, କାହିଁକି ନା ଗରମ ଗରମ ଶାଗ ଭାତ, ପଖାଳ ଆଉ ମୁଢ଼ି ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଥଣ୍ଡା ହେଇଗଲେ ଜମାରୁ ବି ଟେଷ୍ଟି ଲାଗେନି। ତେଣୁ ପ୍ରଥମେ ମୁଁ ଟିକେ ଟ୍ରାଏ କରେ ଶାଗଟି ମୋର କେମିତି ହେଇଛି। ଶାଗଟା ତ ବହୁତ ଟେଷ୍ଟି ହେଇଛି। ଲାଗୁଛି ଆଜି ଭାତ ସରିଯିବ, ଜମାରୁ ବି ଭାତ ଛାଡ଼ି ହେବନି। ଦେଖିଲେ ତ, ଏମିତିକା ବନେଇକି ଆପଣମାନେ ବି ଶାଗ ଖାଆନ୍ତୁ। ତାପରେ ଦେଖିବେ ଆପଣଙ୍କର ଆଖିର ଜ୍ୟୋତି ଆଉ ମୁଣ୍ଡର ଚୁଟି ଜମାରୁ ବି ଖସିବନି। ଏବେ ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେଲେ, ଏବେ ଜଲ୍ଦି ଜଲ୍ଦି ହାଟ ଯାଇ ଶାଗ ନେଇକି ଆସନ୍ତୁ ଆଉ ଏମିତି ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ବାଏ।